ସୋନବାଜକୁ ପୋଲିସ ଯେଉଁ ନେଇଛି, କାଳେ ଗାନ୍ଧୀଙ୍କଠୁ ଅତ୍ୟଧିକ ହେଇଯିବ ଅନଶନ। କାରଣ ଯେତେ ଅନଶନ ଯେ ଆଜି ପର୍ଯ୍ୟନ୍ତ ଇଣ୍ଡିଆରେ କରିଛନ୍ତି, ଗାନ୍ଧୀ ସବୁଠୁ ଅତ୍ୟଧିକ କରିଛନ୍ତି, 23 ଦିନ। ଇଏ କିନ୍ତୁ ଯେଉଁ ଇଏ କରିଥିଲେ 13 ଦିନ, କ'ଣଟି ନାଇଁ, ଆମର କ'ଣଟି ଅଗ୍ରୱାଲା ମୁଖ୍ୟମନ୍ତ୍ରୀ ହେଲା, ତାର ପିଏ ଥିଲା ଆନ୍ନା ହଜାରେ 13 ଦିନ, ଇଏ କଲେଣି 18 ଦିନ। ଆଉ ଯଦି 2-4 ଦିନ କରିଦେବେ, ଗାନ୍ଧୀକି ଟପିଯିବେ। ତେଣୁ ସେ ଦେଖିଲେ ଆଙ୍କୁ ନେଇଗଲେ ଗଲା କାମ କରୁ, ନେଇଯାଇଛନ୍ତି ସେଇଥିପାଇଁ ମୋ ଜାଣିବାରେ।
ଯେଉଁଭଳି ଭାବରେ ଜବରଦସ୍ତି ନେବା, ଶାନ୍ତି ଶୃଙ୍ଖଳାରେ ବସିଥିଲେ।
ନା, ଏଗୁଡ଼ା ଉଚିତ ନୁହଁ। ପାୱାର ଅଛି ବୋଲି ମିସ୍ୟୁଟିଲାଇଜ୍ କରିବା ପାୱାର, ମୁଁ ତା ଫରରେ ନୁହଁ। ଆଉ ଦେବେନି, ଆଉ ସେ କେତେ ଅତ୍ୟାଚାରିତ ହେବେ, କେତେ ମାଡ଼ ଖାଇବେ, କେତେ ଜେଲକୁ ଯିବେ, କେତେ ତାଙ୍କୁ ଅତ୍ୟାଚାର କରାଯିବ। ଗୋଟା ନାରୀ କି ଏ ନାରୀକି ସମ୍ମାନ ଦେବା ଜାଣିଛନ୍ତି ବିଜେପି ବାଲା? ଗୋଟେ ଖାଲି କହୁ ନାରୀଙ୍କୁ ବୋଉ ଭଳିଆ ଦେଖୁଛୁ ଆମେ, ବୋଉ ନା ଆଈ ଭଳିଆ ଦେଖୁଛ ତମେ? ଛି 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 ଛି, ଏଗୁଡ଼ା ଅତି ନିନ୍ଦନୀୟ କଥା। ଗୋଟେ ମହିଳା ପ୍ରତି ଏତେ ଅତ୍ୟାଚାର କରିବା ଉଚିତ ନୁହଁ।
ମହିଳା ସମ୍ମାନ କଥା କୁହନ୍ତି।
ଏ କି ସମ୍ମାନ ଏମାନେ ଦେବା ଜାଣନ୍ତି? ଏଇଠି ପରା ଦେଖେଇଲେ ସମ୍ମାନ। 1300 ମହିଳା ଅତ୍ୟାଚାରିତ ହେଇ ମର୍ଡ଼ର ହେଲେଣି, ଏଇ ପରା ମହିଳା। 18,000 ମହିଳା 2 ବର୍ଷ ଭିତରେ ପତ୍ତା ମିଳୁନି, ଏଇ ପରା ମହିଳା ନା ବୋଉ? ଛି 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 ଛି, ଏଗୁଡ଼ାକ ଅଲାଜୁକ ଷ୍ଟେଟମେଣ୍ଟ, ଶୁଣିବା ଉଚିତ ନୁହଁ। ମୁଁ କହିପାରିବି, ଭକ୍ତ ଦାସ କହିବେ ନହେଲେ।
ଆଗାମୀ ପଞ୍ଚାୟତ ନିର୍ବାଚନ କିଛି ଗୋଟେ ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି ଆପଣ?
ପଞ୍ଚାୟତ ଇଲେକ୍ସନ ଜଳ ଜଳ ଦେଖାଗଲାଣି, କଂଗ୍ରେସ ଆସିବ। କାହିଁକି ଆସିବ ନା ରାହୁଲ ଗାନ୍ଧୀଙ୍କ ପାଇଁ, ନରେନ୍ଦ୍ର ମୋଦି ପାଇଁ। ଯେମିତି ରଥ ମିଷ୍ଟେକ୍ ହେଲା ନରେନ୍ଦ୍ର ମୋଦିଙ୍କ ପାଇଁ, ଏ ରଥ ରାଜ୍ୟ ସରକାର ତ୍ରୁଟି ନାହିଁ। ମୁଖ୍ୟମନ୍ତ୍ରୀ ରିଭ୍ୟୁ କରିଛନ୍ତି, ଲ ମିନିଷ୍ଟର କରିଛନ୍ତି, ଚିଫ୍ ସେକ୍ରେଟାରୀ କରିଛନ୍ତି, ଡିଜି କରିଛନ୍ତି, ଆଡମିନିଷ୍ଟ୍ରେଟର, ଚିଫ୍ ଆଡମିନିଷ୍ଟ୍ରେଟର ପାଢ଼ୀ କରିଛନ୍ତି, ବାରମ୍ବାର ମିଟିଂ କରିଛନ୍ତି, ବାରମ୍ବାର ସଂଯୋଗ କରିଛନ୍ତି। ତା ସତ୍ତ୍ୱେ ପ୍ରଥମ ୱାର୍ଣ୍ଣିଂ ଦେଲେ ନରେନ୍ଦ୍ର ମୋଦି, ଦୀପ ଲିଭିଲା ସ୍ନାନ ପୂର୍ଣ୍ଣମୀରେ। ଦ୍ୱିତୀୟ ଦେଖେଇଲେ ଡହଲା ଖସି ପଇଲା। ତୃତୀୟ ନିଜେ ଜଗନ୍ନାଥ ବାଟରେ ରହିଗଲେ ନରେନ୍ଦ୍ର ମୋଦି। ବିରାଟ ଭୁଲ ତମେ କରୁଛ, ତମେ ସବୁ ଗୁଜୁରାଟୀକି ନେଇ ଦେଇଦେଉଛ ଓଡ଼ିଶାର ମୂଲ୍ୟବାନ କ୍ରୋମ୍, ବକ୍ସାଇଟ୍, ଅଭ୍ର, ମାଙ୍ଗାନିଜ, ଲୁହାପଥର, କୋଇଲା। ତେଣୁ ରଥ ଡିଷ୍ଟର୍ବାନ୍ସ ହେଇଛି, ଜଗନ୍ନାଥ ଡିଷ୍ଟର୍ବ କରିଛନ୍ତି। ଇଏ ଭାରତବର୍ଷକୁ କଳଙ୍କିତ କରିସାରିଲା ନରେନ୍ଦ୍ର ମୋଦି। ସାରା ପୃଥିବୀ ବୁଲୁଛି ଗରିବ ଲୋକଙ୍କ ପଇସାରେ ଏବଂ ପାକିସ୍ତାନ ଇଣ୍ଡିଆ ଯୁଦ୍ଧଟାକୁ ଟ୍ରମ୍ପକୁ ଧରି ଯେଉଁ ବଦନାମ କଲା, ଜଗନ୍ନାଥ ୱାର୍ଣ୍ଣିଂ ଦେଇଛନ୍ତି, ଦୀପ ଲିଭିବା, ଡହଲା ଖସିବା ଏବଂ ମାଟିରେ ରହିଲେ, ଉଠିଲେନି 2 ଘଣ୍ଟା, ଯାହାକି ଡିଷ୍ଟର୍ବ ହେଲା। ରାତି 7ଟା ହେଇଗଲା ରଥ ଭିଡ଼ିଲା ବେଳକୁ, ଜଗନ୍ନାଥଙ୍କ ରଥ। ଦୁଃଖଦାୟକ ଘଟଣା। ସେ ହେଇଛନ୍ତି, ସେଥିପାଇଁ ଦାୟୀ ନରେନ୍ଦ୍ର ମୋଦି। ସବୁତକ ପୋଲିସକି କହିଦେଲା, କର୍ଡନ ଭିତରେ ରୁହ, ଏଇ ଭିଆଇପିଙ୍କ ପାଖରେ ରୁହ। ଲୋକଙ୍କ ପାଖରେ ରହିବା କଥା ପୋଲିସ ନା, ଏଠି ରହିଲେ କାହିଁକି? ଚାରିଟା ମିଳିଛି କଂଗ୍ରେସକୁ, 800 ମିଳିଛି ବିଜେପିକି। ଏଗୁଡ଼ା କ'ଣ ଫାଦର୍ସ ପ୍ରପର୍ଟି? ଜଗନ୍ନାଥ ସମସ୍ତଙ୍କର, ସବୁ ଦଳର। ଆମେ ସମସ୍ତେ ପିଲାଟି ଦିନୁ ଜଗନ୍ନାଥ ରଥ କେମିତି ଶାନ୍ତିପୂର୍ଣ୍ଣ ହେବ, ଠିକ୍ ଭାବେ ଭିଡ଼ା ହେବ କରି, ଏଥର ବି ସେଇ ଆମେ ଯାଉ ସହଯୋଗ କରିବା ପାଇଁ। ସବୁ ସେବାୟତ ଆମକୁ ମାନିଛନ୍ତି, ସବୁ ମିସ୍ତ୍ରୀ, ସବୁ ଭୋଇ, ସବୁ କାରିଗର ଜାଣନ୍ତି ହୋ ହା କରି ଜଲ୍ଦି କେମିତି ରଥ ଚାଲିବ, ଠିକ୍ ସମୟରେ ଚାର ଖୋଲା ହେବ, ଘୋଡ଼ା ବନ୍ଧା ହେବ, ରଜା ଆସିକି ଚାରାପାରା କରିଯିବେ, ଶଙ୍କରାଚାର୍ଯ୍ୟ ଆଗ ଆସନ୍ତି, ତାପରେ ରଜା ଆସନ୍ତି। ଏସବୁ କାର୍ଯ୍ୟ ଆମେ ପଛରେ ଗୋଡ଼େଇ କରୁ। ତେଣୁ କେବଳ ଏଥର ଯେଉଁ ତ୍ରୁଟି ହେଇଛି, ଭାରତର ପ୍ରଧାନମନ୍ତ୍ରୀ ଯେଉଁ ଦୋଷ କରୁଛନ୍ତି, ଦେଖେଇଲେ ଭଗବାନ ଆଗ ଦୀପ ଲିଭେଇଲେ, ଡହଲା ଖସିଲା, ଲାଷ୍ଟକୁ ନିଜେ ବସିଗଲେ, ଗୋଡ଼ ହାତ ହୋ ହା ହରିବୋଲ ହୁଳହୁଳି ପରେ ଉଠିଲେ, 2 ଘଣ୍ଟା ପରେ ଗଲେ। ୱାର୍ଣ୍ଣିଂ।